ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ମିଳିଲାଣି 2 କୋଟିରୁ ଅଧିକ ନଗଦ। ଭୁବନେଶ୍ୱର, ଅନୁଗୁଳ, ପିପିଲି ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। ଝରକା ଦେଇ ଫିଙ୍ଗିଥିବା ଟଙ୍କା ବି ଜବତ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା ତଦନ୍ତ ପାଇଁ ଗଠିତ ହେଲା ଏସ୍ଆଇଟି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଛାନଭିନ୍ ଆରମ୍ଭ। ଗୋଦାମ ମାଲିକ, କର୍ମଚାରୀ ଏବଂ ଖାଦାନ କର୍ମଚାରୀଙ୍କୁ ପଚରାଉଚରା। ଏନ୍ଆଇଏର ବି ତଦନ୍ତ ଜାରି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ କମ୍ବିଂ ଜୋରଦାର। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଲୁହାପଙ୍କ ଛକରେ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା କୋଇଲା ଟ୍ରକ୍। ବହୁ ଯାତ୍ରୀ ଆହତ। ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି। ପୋଲିସ ପହଞ୍ଚି କରୁଛି ତଦନ୍ତ। ପାକିସ୍ତାନ ସୀମାନ୍ତ 4 ରାଜ୍ୟରେ କାଲି ହେବ ମକଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ହେବ ମକଡ୍ରିଲ୍। ଯୁଦ୍ଧ ସମୟରେ ଶତ୍ରୁ ଆକ୍ରମଣରୁ ବର୍ତ୍ତିବା ନେଇ କରାଯିବ ଅଭ୍ୟାସ। ପାକିସ୍ତାନ ସହ ଉତ୍ତେଜନା ଚାଲିଥିବାରୁ ସତର୍କତାମୂଳକ ପଦକ୍ଷେପ। ୟୁକ୍ରେନ୍ ଯୁଦ୍ଧବିରତି ଚୁକ୍ତି ଗ୍ରହଣ କରିବାକୁ ରୁଷିଆକୁ ଆମେରିକାର ଆହ୍ୱାନ। 30 ଦିନ ଯାଏ କୌଣସି ପ୍ରକାର ଆକ୍ରମଣ ନ କରିବାକୁ ପ୍ରସ୍ତାବ। ନହେଲେ ଆହୁରି କଡ଼ା କଟକଣା ପାଇଁ ପୁଟିନଙ୍କୁ ଚେତାଇ ଦେଲେ ଟ୍ରମ୍ପ ପ୍ରଶାସନ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା କନ୍ୟା ଅନ୍ୱେଷଣ ସହିତ ଶେଷ ହେଲା ପତରପେଣ୍ଡି। ଦେବ ବିବାହ ପାଇଁ ଆଜି ହନୁମାନ ନେଉତା। ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ ହନୁମାନ। କାଲି ବାହାଘର। ସେପଟେ ଆଜି ଭୁବନେଶ୍ୱରରେ ଲିଙ୍ଗରାଜଙ୍କର ହେବ ବିବାହ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଇପିଏଲ୍ରେ ଆଜି ଖେଳାଯିବ ଏଲିମିନେଟର। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ ଟକ୍କର। ଯିଏ ଜିତିବ ପଞ୍ଜାବ ସହିତ ଖେଳିବ ଦ୍ୱିତୀୟ କ୍ୱାଲିଫାୟର। ସେପଟେ ପ୍ରଥମ କ୍ୱାଲିଫାୟର ଜିତି ଫାଇନାଲରେ ପହଞ୍ଚିଲା ବାଙ୍ଗାଲୋର।